ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ବେସନ ତରକାରୀ କିପରି ତିଆରି କରିବା। ଆଉ ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ପାଳଙ୍ଗ ଶାଗ ବେସନ ତରକାରୀ ତିଆରି କରିବା। ତ ଏଇ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଗୋଟେ ମୁଠା ନେଇଛି, ତାକୁ ଭଲ ଭାବରେ ବାଛି ଦେଇଛି ଆଉ ଛୋଟ ଛୋଟ କରି କାଟି ଦେଇଛି। ତ ଆପଣମାନେ ବି ପାଳଙ୍ଗ ଶାଗକୁ ପ୍ରଥମେ ଭଲ କରି ବାଛିବେ ଆଉ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଏବେ ଗୋଟେ କଢ଼େଇ ବସାଇବା। କଢ଼େଇରେ ଏଇଠି ନେବା ଆମେ ସୋରିଷ ତେଲ। ସୋରିଷ ତେଲ 2ରୁ 3 ଚାମଚ ନେବା। ସୋରିଷ ତେଲ ଦେଇ ସାରିଲା ପରେ ଦେବା ଆମେ ହାଫ୍ ସ୍ପୁନ୍ ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି ଗୋଟେ ବଡ଼ ପିଆଜ ଦେବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିଦେବା ଆଉ 2ରୁ 3ଟା କଞ୍ଚା ଲଙ୍କା ଦେବା। ଏସବୁକୁ ଟିକେ ଆମେ ଏବେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାର ଚୋପା କାଢ଼ି ଦେଇଛି, ଆଳୁକୁ ବି ଭଲ ଭାବରେ ଧୋଇ ଦେଇଛି। ଆଉ ଆଳୁ ଆଉ ପିଆଜକୁ ଏବେ ଭଲ ଭାବରେ ଏବେ ଆମେ ମିକ୍ସ କରିବା। ଆଉ ଏଇଠି ପିଆଜ ବି ଭଜା ହେଇଯିବ, ଆଳୁ ବି ଭଜା ହେଇଯିବ। ତ ଆପଣମାନେ ଏହିପରି କରିବେ, ବହୁତ ସହଜରେ ରେଡ଼ି ହେବ। ତ ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଏଇଠି ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଭଲ ଭାବରେ ମିକ୍ସ କରିବେ। ତ ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଇଠି ପିଆଜ ରସୁଣକୁ ସ୍କିପ୍ କରିବେ, ତ ଅଦା ହିଁ ଦେବେ। ତ ଏବେ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ପିଆଜ ବି ଫ୍ରାଏ ହେଇଯିବ ଆଉ ମସଲା ବି ଫ୍ରାଏ ହେଇଯିବ, ଆଳୁ ବି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି ଆମ ମଟର। ତ ମଟରକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ଏପଟ ସେପଟ ଏହିପରି ବୁଲେଇବା। ତ ମଟର ବି ଆମର ଟିକେ ଭଜା ହେଇଯିବ। ତାପରେ ଏଇଠି କ'ଣ କରିବା ନା, ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ଏଇଠି ଅଳ୍ପ ଦେଉଛି, ଯେହେତୁ 3ଟା କଞ୍ଚା ଲଙ୍କା ଦେଇଛି ତ ରାଗ ଅଧିକା ହେବ। ତ ଏଇଠି ହଳଦୀ ନେବା ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ନେବା ଗୋଟେ ଚାମଚ ଆଉ ପରିବା ମସଲା ନେବା ହାଫ୍ ସ୍ପୁନ୍। ଏସବୁ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏଇଠି ଟମାଟୋକୁ ବି ୟୁଜ୍ କରିପାରିବେ, ଟମାଟୋ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଟିକେ ଭଜା ହେଇଗଲା ପରେ ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ପାଳଙ୍ଗ ଶାଗକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏଇଠି ପାଳଙ୍ଗ ଶାଗକୁ ଆମେ କଭର୍ କରିବାନି, ପୁରା ଖୋଲା ହିଁ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଯଦି ଅଧିକା ଶାଗ କ୍ୱାଣ୍ଟିଟିର ନେବେ, ତାହେଲେ ଟିକେ ଲୁଣ ସେଇ ଅନୁସାରେ ଦେବେ। ତ ମୁଁ ଯେତିକି ନେଇଛି ପରିବା, ତ ସେଇ ଅନୁସାରେ ଶାଗ ପରିବା ଯେତିକି ନେଇଛି ସେଇ ଅନୁସାରେ ଲୁଣ ଦେଇଛି। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ରଖିବା। ତ ଏବେ ଏହିପରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିବା ଆଉ ପାଳଙ୍ଗ ଶାଗରୁ ପାଣି ଛାଡ଼ିବ। ତ ଆଳୁ ବି ଯେତିକି ଆମର ଭଜାରେ ସିଝି ଯାଇଛି, ତ ଏବେ ପୁରା ଭଲ ଭାବରେ ସିଝିଯିବ ଆଉ ମଟର ବି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଇଠି ପାଣି ଛାଡ଼ିବା ଆରମ୍ଭ କଲାଣି ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗକୁ ଆମେ ଯେତେ ଭଲ ଭାବରେ ଭାଜିବା, ତ ଏଇ ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ପାଣି ବାହାରିଲା ପରେ ଟିକେ ଶୁଖିଗଲାଣି। ତାପରେ କ'ଣ କରିବା ନା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ପାଳଙ୍ଗ ଶାଗ ବେସନ ତରକାରୀ ରେସିପି ଆମେ ଅଳ୍ପ ତେଲରେ ବି ତିଆରି କରିପାରିବା ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଠି ଅଧିକା ତେଲ ବି ଦେଇ ଖାଇପାରିବେ, ତ ବହୁତ ବଢ଼ିଆ ଲାଗିବ। ତ ଏହାକୁ ଆମେ ରୁଟି, ପରଟା, ଭାତ ସହିତ ଖାଇବା, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆଳୁ ବି ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ଶାଗ ତ ଅଲରେଡ଼ି ସିଝିଗଲାଣି ଆଉ ମଟର ବି ଏଇଠି ସିଝି ଯାଇଛି। ତାପରେ ଏବେ ଏଇ ସିଝିଗଲା ପରେ ଦେବା ଏଇଠି 2 ଚାମଚ ଆମେ ବେସନ, ଚାରି ସାଇଡ଼କୁ ଏପରି ଛିଞ୍ଚି ଦେବା। 2 ଚାମଚ ହିଁ ଦେବା ବେସନ। ତ ବେସନକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇଠି ପାଣି ବି ପ୍ରଥମେ ଦେବେ, ତାପରେ ବି ବେସନ ଦେଇ କରିପାରିବେ। ତ ମୁଁ ଏଇଠି ପ୍ରଥମେ ବେସନକୁ ଦେଇଛି ଆଉ ତାପରେ ଏବେ ପାଳଙ୍ଗ ଶାଗ, ଆଳୁ, ମଟର ସହିତ ଭଲ ଭାବରେ ମିକ୍ସ କରୁଛି। ଆଉ ଏଇଠି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ବି ଆପଣ ବେସନ ଦେବେ ତ ଭଜା ବେସନ ଦେବେ ଆଉ ଭାଜିକି ବେସନ ଦେଇଥିବେ, ବଢ଼ିଆ ତା'ର ଟେଷ୍ଟ ଲାଗିବ। ଆଉ ନହେଲେ ବେସନର କଞ୍ଚାଳିଆପଣ ଜଣାପଡ଼ିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି ଆଉ କଢ଼େଇରେ ବି ଲାଗିଯାଇଛି। ତ ଏଇଠି ଏବେ ଗୋଟେ ଗ୍ଲାସ୍ ପାଣି ନେବା। ତ ମୁଁ ଏବେ ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଭଲ ଭାବରେ ମିକ୍ସ କରୁଛି। ତାପରେ ଗୋଟେ ଗ୍ଲାସ୍ ପାଣି ପୁରା ଦେଇଦେବା। ତାପରେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟିବା ପାଇଁ ଛାଡ଼ିଦେବା ଆଉ ରେଡ଼ି ହେଇଯିବ ଆମର ପାଳଙ୍ଗ ଶାଗ ବେସନ ତରକାରୀ। ଆଉ ଏଇଠି ବେସନ ଯେହେତୁ ଦିଆହେଇଛି, ତରକାରୀ ତ ଗ୍ରେଭି ରହିବ। ତ ଯଦି ଆପଣମାନେ ଭାତ ସହିତ ଖାଇବା ପାଇଁ ଚାହାନ୍ତି, ଗରମ ଭାତ ସହିତ, ତାହେଲେ ଆପଣମାନେ ଆଉ ଟିକେ ପାଣି ଅଧିକା ଦେବେ।
ତ ଭାତ ସହିତ ଭଲ ଲାଗିବ। ଆଉ ରୁଟି ପାଇଁ ଖାଆନ୍ତି ତାହେଲେ ଝୁକଝୁକିଆ ରଖିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପାଳଙ୍ଗ ଶାଗକୁ 2ରୁ 3 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ ବେସନ ତରକାରୀ। ଏହିପରି ଆପଣମାନେ ବି ତିଆରି କରନ୍ତୁ ଆଉ ଘରେ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.